ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ନଜର ଦୋଷ ହେଉଛି ସବୁଠୁ ବଡ଼ ଦୋଷ। ନଜର ଦୋଷରୁ ରକ୍ଷା ପାଇବା ପାଇଁ ପ୍ରତି ବ୍ୟବସାୟ ପ୍ରତିଷ୍ଠାନରେ ଲେମ୍ବୁ ସହିତ 5ଟି ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ପ୍ରତି ଶନିବାର ଘରର ଦୁଆର ମୁହଁରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଦୁଆର ମୁହଁରେ ନିଶ୍ଚୟ ଟଙ୍ଗାନ୍ତୁ। ତା ସହିତ ଯଦି ବ୍ୟକ୍ତିବିଶେଷକୁ ନଜର ଦୋଷ ହେଉଛି କିମ୍ବା ଅନୁଭବ ହେଉଛି କୌଣସି କାମରେ ଅସଫଳ ହେଉଛନ୍ତି, ସମସ୍ୟା ବିନା କାରଣରେ ସମସ୍ୟା ତିଆରି ହେଉଛି, ଛୋଟିଆ ଛୋଟିଆ କାମରେ ସମସ୍ୟା ହେଇଯାଉଛି, ତେବେ ଆପଣ ଗୋଟିଏ ଶୁଖିଲା ଲଙ୍କା ଆଣନ୍ତୁ, ଗୋଟିଏ ଲାଲ ଶୁଖିଲା ଲଙ୍କା। ସେଇ ଶୁଖିଲା ଲଙ୍କାକୁ ଆପଣ ନିଜର ସର୍ବାଙ୍ଗରେ ବୁଲେଇକିରି ସେଇ ଲଙ୍କାକୁ ଘର ବାହାରେ ଜଳେଇ ଦିଅନ୍ତୁ। ଯଦି ଆପଣଙ୍କ କାମ କରୁ କରୁ କେଉଁଠି ନା କେଉଁଠି ଗୋଟିଏ ତ୍ରୁଟି ବିଚ୍ୟୁତି ହେଉଛି, ଆପଣଙ୍କର ଜିନିଷ ହାତରୁ ପଡ଼ିକିରି ବାରମ୍ବାର ଭାଙ୍ଗି ଯାଉଛି, ତେବେ ଜାଣିବେ ନଜର ଦୋଷ କାରଣରୁ ହୋଇଥାଏ, ଦୃଷ୍ଟି ଦୋଷ କାରଣରୁ ହୋଇଥାଏ। ଏହି ଦୃଷ୍ଟି ଦୋଷରୁ ରକ୍ଷା ପାଇବା ପାଇଁ ଆପଣ ଲଙ୍କା ତ ପୋଡ଼ିବେ, ତା ସହିତ ଆଉ ଗୋଟେ ମହା ଉପାୟ କରିବେ। କ'ଣ ସେ ମହା ଉପାୟ? ଘରେ ରାଶି ତେଲରେ କଳା ତିଆରି କରନ୍ତୁ ଏବଂ ସେଇ କଳାରୁ ଟିକିଏ ଆପଣଙ୍କର ଦକ୍ଷିଣ ପାଖ ମଥାରେ ଲଗେଇଦେବେ। ତେବେ କେବେ ହେଲେ ଦୃଷ୍ଟି ଦୋଷ, ନଜର ଦୋଷ ଆପଣଙ୍କ ଉପରେ ରୁହେ ନାହିଁ। ଆମର ପୂର୍ବ କାଳରେ ମା' ମାନେ ଛୋଟ ପିଲାଙ୍କୁ କଳା ଲଗେଇ ଦେଉଥିଲେ, କିନ୍ତୁ ଆଜିକାଲି ବଜାରର କଳା ଲଗାଉଛନ୍ତି ଛୁଆଙ୍କୁ। ତାହା ନୁହେଁ, ରାଶି ତେଲରେ କଳା ତିଆରି କରନ୍ତୁ। ସେଇ କଳାକୁ ଆପଣ ପିଲାଙ୍କର ମଥାରେ, ନିଜ ମଥାରେ ଲଗାନ୍ତୁ। ଦେଖିବେ କେବେ ବି ପିଲାକୁ ନଜର ଦୋଷ ଲାଗିବନି କି ଆପଣଙ୍କୁ ନଜର ଦୋଷ ଲାଗିବନି। ଆପଣଙ୍କର ଯଦି ଗାଡ଼ିଟିଏ କିଣିଛନ୍ତି, ଯଦି ଦେଖୁଛନ୍ତି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ସେ ଗାଡ଼ିରେ ଦୁଇମୁଖୀ ରୁଦ୍ରାକ୍ଷ ଲଗାଇବା ସହିତ ଏହି କଳାକୁ କିମ୍ବା ହନୁମାନଙ୍କ ମନ୍ଦିରରେ ଆଳତିରେ ଯେଉଁ କଳା ଲଗାଯାଏ, ସେଇ କଳାକୁ, ଯଜ୍ଞର କଳାକୁ ଆଣିକି ଯଦି ଗାଡ଼ିରେ ଗୋଟେ ଟିପା ଲଗେଇଦେବେ, ତେବେ ଦେଖିବେ ଆପଣଙ୍କୁ କୌଣସି ଆକସ୍ମିକ ଦୁର୍ଘଟଣା ହେବନି କି ନଜର ଦୋଷ ହେବନି। ସବୁ ସମସ୍ୟାରୁ ପାଇବେ ଆପଣ ମୁକ୍ତି। ଜୟ ଜଗନ୍ନାଥ।